ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ଇମ୍ପୋର୍ଟାଣ୍ଟ ରହିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଭିଡ଼ିଓ ମାଧ୍ୟମରେ ତୁମର ବହୁତ ଗୁଡ଼ିଏ ମାଟ୍ରିକ ପରୀକ୍ଷାର ଯେଉଁ ଗାଇଡ଼ଲାଇନ୍ସ ରହିଛି, ମାଟ୍ରିକ ପରୀକ୍ଷା କେତେ ତାରିଖରେ ହେବ, କେବେ ହେବ, ଆଉ କେଉଁ ଢଙ୍ଗର ପରୀକ୍ଷା ପାଟର୍ନ ପଡ଼ିବ ବା କୋଶ୍ଚିନ୍ ପାଟର୍ନ କ'ଣ ରହିବ, ସବୁ କିଛିର ପ୍ରଶ୍ନର ଉତ୍ତର ତୁମେ ଏଇ ଭିଡ଼ିଓ ମାଧ୍ୟମରେ ପାଇଯିବ। ଠିକ୍ ଅଛି ପିଲାମାନେ, ତେଣୁକରି ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମେତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ଯିବା ନ୍ୟୁଜ୍ କ'ଣ ରହିଛି। ପିଲା ଦେଖ, ପ୍ରଥମତଃ କହିଦେଉଛି ପିଲା, ଯେଉଁ ମାଟ୍ରିକ ପରୀକ୍ଷା ହେବ ଏ ବର୍ଷ, ସେଇଟା ଅଫଲାଇନ୍ ମୋଡ଼୍ରେ ପରୀକ୍ଷା ହେବ ଆଉ ପିଲାମାନେ ନିଜ ସ୍କୁଲରେ ନିଜ ସେଣ୍ଟର ହେବ। ପ୍ରଥମ ପଏଣ୍ଟ ମନେ ରଖିବ, ନିଜ ସ୍କୁଲରେ ନିଜର କ'ଣ ହେବ? ସେଣ୍ଟର ହେବ। ଆଉ ପିଲାମାନଙ୍କୁ ଅଲଗା ସ୍କୁଲକୁ ଯିବାକୁ ପଡ଼ିବ ନାହିଁ। ଆଉ ଯେଉଁମାନେ ମେଣ୍ଟର ସ୍କୁଲ ଅଛ, ମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛ, ଯେମିତିକି ଶିଶୁ ମନ୍ଦିର ହେଉ କି ଅରବିନ୍ଦ ହେଉ କି ଆଉ ବିବେକାନନ୍ଦ ବିଦ୍ୟାଳୟ ହେଉ, ଯେତେ ସବୁ ବିବେକାନନ୍ଦ ବିଦ୍ୟାଳୟ, ମାନେ ଯେତିକି ସବୁ ମେଣ୍ଟର ସ୍କୁଲ ରହିଛି, ସେମାନେ କ'ଣ କରିବେ ନା ସେମାନଙ୍କ ଯେଉଁ ଅଣ୍ଡର, ଯେଉଁ ସ୍କୁଲର ଅଣ୍ଡରରେ ପଢ଼ୁଥିବେ ବା ଇଏ ହେଉଥିବେ, ଯେଉଁ ସ୍କୁଲ ଅଣ୍ଡରରେ ଥିବେ, ସେଇ ସ୍କୁଲରେ ଯାଇକି କ'ଣ କରିବେ? ସେମାନେ ପରୀକ୍ଷା ଦେବେ। ଆଉ ତୁମେମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛ, ତୁମେମାନେ ଭାବୁଛନ୍ତି ଯେ ତୁମ ସେଣ୍ଟର ବି ତୁମ ସ୍କୁଲରେ ହେବ ବୋଲି। ତୁମ ମେଣ୍ଟର ସ୍କୁଲ ଯେଉଁଟା, ତୁମେ ସେଇ ସ୍କୁଲରେ ପରୀକ୍ଷା ଦେବ। ବୁଝିପାରିଲ ପିଲା? ପ୍ରଥମ ପଏଣ୍ଟ ହେଉଛି କ'ଣ ନା ନିଜ ସ୍କୁଲରେ ନିଜର ସେଣ୍ଟର ହେବ। ପିଲା ଦେଖ, ଦ୍ୱିତୀୟରେ କ'ଣ ହେବ ନା ପରୀକ୍ଷା ନିରୀକ୍ଷଣରେ ରହିବେ ଅନ୍ୟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ। ତୁମ ସ୍କୁଲରେ ସେଣ୍ଟର ହେବ ସତ, କିନ୍ତୁ ତୁମ ଯେଉଁ ଇନଭିଜିଲେଟର ଯେଉଁ ରହିବେ, ଯେଉଁ ପରୀକ୍ଷା ନିରୀକ୍ଷଣ, ପରୀକ୍ଷକ ନିରୀକ୍ଷଣ ଯେଉଁ ରହିବେ, ସେ କେଉଁ ସ୍କୁଲର ରହିବେ? ଅନ୍ୟ ସ୍କୁଲର ରହିବେ। ବୁଝିପାରିଲ ପିଲେ? ଦୁଇଟା ପଏଣ୍ଟ ଜାଣିଲ। ତୃତୀୟ ପଏଣ୍ଟ ରହିଛି, ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ରଖି ବୋର୍ଡ଼ର ନିଷ୍ପତ୍ତି। ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି, କାହିଁକି ନା ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ରଖିକି ନିଜ ସ୍କୁଲରେ ହିଁ ବୋର୍ଡ଼ ପରୀକ୍ଷାର ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟ ନିଜ ସ୍କୁଲର ପରୀକ୍ଷା ନିଜ ସ୍କୁଲରେ ନିଜେ ପରୀକ୍ଷା ଦେବ, କିନ୍ତୁ ଅନ୍ୟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ କ'ଣ କରିବେ? ନିରୀକ୍ଷଣ ଦାୟିତ୍ୱରେ ରହିବେ। ତାପରେ ଦେଖ ପିଲା, ଏଇସବୁ କାହିଁକି କରାଯାଇଛି ନା ରହିବା ଯାତାୟାତ ଅସୁବିଧା କାରଣରୁ ଏପରି ନିଷ୍ପତ୍ତି ନିଆଯାଇଛି। ଯେଉଁ ଯାତାୟାତ କରିବା ପାଇଁ ଅସୁବିଧା ହେଉଛି, ସେଇଟା ହେଇଛି। ପିଲା ଦେଖ, ଏଥର କ'ଣ ହେବ? 100 ମାର୍କ ବଦଳରେ 80 ମାର୍କର ପରୀକ୍ଷା ହେବ। ଆର ବର୍ଷ ମଧ୍ୟ 80 ମାର୍କର ବୋର୍ଡ଼ ପରୀକ୍ଷା ହେବ ବୋଲି କଳ୍ପନା କରାଯାଇଥିଲା, କିନ୍ତୁ ପରୀକ୍ଷା ହେଇପାରିନଥିଲା। ବୁଝିପାରୁଛ? 80 ମାର୍କର ପରୀକ୍ଷା ହେବ। ଆଉ ପିଲା ମନେ ରଖିଥାଅ, SA 1, SA 2 ଯାହା ଆମର ପ୍ରିପାରେସନ୍ ରହିଛି, ସେଇଭଳିଆ ହେବ। SA 1ରେ 50 ମାର୍କର MCQ pattern ତୁମେ ପରୀକ୍ଷା ଦେବ, SA 2ରେ 100 ମାର୍କର ପରୀକ୍ଷା ଦେବ। କିନ୍ତୁ ଯେଉଁ ବୋର୍ଡ଼ ପରୀକ୍ଷାଟା ହେବ, ବୁଝିପାରୁଛ, ମାଟ୍ରିକ ବୋର୍ଡ଼ ପରୀକ୍ଷା ଯେଉଁଟା ହେବ, ସେଇଟା 100 ମାର୍କ ବଦଳରେ କେତେ ମାର୍କର ପରୀକ୍ଷା ହେବ? 80 ମାର୍କର ପରୀକ୍ଷା ହେବ। ଆଉ ପିଲା କ'ଣ କହୁଛି ନା ଯେଉଁ 80 ମାର୍କର ପରୀକ୍ଷା ହେବ, ଯେଉଁ କୋଶ୍ଚିନ୍ ପାଟର୍ନ ରହିବ, କୋଶ୍ଚିନ୍ ପାଟର୍ନ କ'ଣ ରହିବ ନା 50 ମାର୍କର ଅବଜେକ୍ଟିଭ୍ କୋଶ୍ଚିନ୍ ରହିବ। ବୁଝିପାରୁଛ ପିଲେ? ଦଶମ ଶ୍ରେଣୀ ପିଲାଙ୍କର 50 ମାର୍କର ଅବଜେକ୍ଟିଭ୍ କୋଶ୍ଚିନ୍ ପାଟର୍ନ ରହିବ, ଯେଉଁଟାକି MCQ, multiple choice question ତୁମକୁ OMR ସିଟ୍ରେ ହିଁ କରିବାକୁ ପଡ଼ିବ। ଆଉ ପିଲା କ'ଣ ହେଉଛି ନା 30 ମାର୍କର ସବଜେକ୍ଟିଭ୍ ପରୀକ୍ଷା ହେବ। 30 ମାର୍କର କ'ଣ ହେବ ନା ସବଜେକ୍ଟିଭ୍ ପରୀକ୍ଷା ହେବ ଆଉ 80 ମାର୍କର ଅବଜେକ୍ଟିଭ୍। ତେଣୁକରି ଟୋଟାଲ୍ ମିଶିଗଲା କେତେ ନା 80 ମାର୍କର ପରୀକ୍ଷା ହେବ। ପିଲା ବୁଝିପାରିଲ? ଏଇ ଯେତିକ ସବୁ କହିଲି, ଏଇସବୁ ଗାଇଡ଼ଲାଇନ୍ସ ଖୁବ୍ ଶୀଘ୍ର ଆମର ଯେଉଁ BSE ଯେଉଁ ରହିଛି, ଆମର ଓଡ଼ିଶା ବୋର୍ଡ଼ ଶିକ୍ଷା ଯେଉଁ ସଂଗଠନ ରହିଛି ବା BSE, Board of Secondary Education Odisha ତରଫରୁ ଏ ଗାଇଡ଼ଲାଇନ୍ ଯଥାଶୀଘ୍ର ଜାରି କରାଯିବ। ଆଉ ମଧ୍ୟ ପିଲା ଯେତିକି ଜାଣିବାକୁ ମିଳୁଛି ଯେ ରାଜ୍ୟରେ ଆସନ୍ତା ମେ 3ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ତେଣୁକରି ତୁମେମାନେ ମାଇଣ୍ଡରେ ରଖ, ପରୀକ୍ଷା ନିଶ୍ଚିତ ଭାବରେ ହେବ। ତେଣୁକରି ତାକୁ ତୁମେ ମାଇଣ୍ଡରେ ଧାର୍ଯ୍ୟ ରଖି ତୁମର ସିଲାବସ୍ ଯେମିତି କମ୍ପ୍ଲିଟ୍ କରିବା କଥା ସେମିତି କରିଚାଲ। ବୁଝିପାରିଲ? ତାହେଲେ କେବେ ମାଟ୍ରିକ ପରୀକ୍ଷା ହେବାର ସମ୍ଭାବନା ରହିଛି ନା ରାଜ୍ୟରେ ଆସନ୍ତା ମେ 3ରୁ ମାଟ୍ରିକ ପରୀକ୍ଷା ହେବାର କ'ଣ ରହିଛି? ସୂଚନା ରହିଛି। ଆଉ ମଧ୍ୟ କ'ଣ ହେଇଛି ବୋଲେ ନା ପୂର୍ବରୁ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫି ଛାଡ଼ ହେଇଥିଲା। ବୁଝିପାରୁଛ? ମାନେ ଗତ ବର୍ଷ ଛାଡ଼ ହେଇଥିଲା। ଏଇ ବର୍ଷ ଯେଉଁ ଚଳିତ ବର୍ଷ, ମାନେ ଏଇ ବର୍ଷ ଯେଉଁ ତୁମେ ଦେବ, ସେ ପରୀକ୍ଷା ଫି ମଧ୍ୟ ଛାଡ଼ କରିବା ପାଇଁ ସରକାର କ'ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ତେଣୁକରି ଠିକ୍ ଅଛି ପିଲାମାନେ, ଭିଡ଼ିଓଟିକୁ ଅନ୍ୟ ସାଙ୍ଗସାଥିମାନଙ୍କ ସହ ସେୟାର କରିବ, କାହିଁକିନା ନିଶ୍ଚିତ ଭାବରେ ଭିଡ଼ିଓଟି ପିଲାମାନଙ୍କର ବହୁତ ଗୁଡ଼ିଏ ତଥ୍ୟ ପାଇଯିବେ। ତେଣୁକରି ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିବା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ତୁମେମାନେ SA 1ର ପରୀକ୍ଷା ପ୍ରିପାରେସନ୍ ନେଇନ, ତେବେ SA 1ର ପରୀକ୍ଷା ପ୍ରିପାରେସନ୍ ନେଇପାରିବ, କାହିଁକିନା ଦଶମ ଶ୍ରେଣୀ ପିଲାଙ୍କର SA 1ର ଏକ୍ଜାମ୍ ପ୍ରିପାରେସନ୍ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ ପ୍ରଶ୍ନ ଅପଲୋଡ଼ ହେଇଛି। ତା ସହିତ ମଧ୍ୟ ବିଷୟ ୱାଇଜ୍ର ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଅପଲୋଡ଼ ହେଇଛି। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।